ଜୟ ଜଗନ୍ନାଥ ପିଲାମାନେ। ତ ଗତ ଥର ଆମେ ଯୋଗ କରିବାର ବା ମିଶାଣର ଥିଓରି ଗୁଡ଼ିକ ପଢ଼ିଥିଲେ। ବର୍ତ୍ତମାନ ଆମେ ଏଇ ଯେଉଁ ମିଶାଣର ଧାରା ଗଣିତ ଗୁଡ଼ିକୁ ବା ୱାର୍ଡ଼ ପ୍ରୋବ୍ଲେମ୍ ଗୁଡ଼ିକୁ ସହଜରେ ଆଉ ସୁନ୍ଦର ଭାବରେ କିପରି କରାଯାଏ ତାହା ଆମେ ଆଜି ବୁଝିବା। ଦେଖ ତ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ବିଦ୍ୟାଳୟ ବଗିଚାରେ ଫୁଲ ଗଛ ଲଗାଯିବାକୁ ସ୍ଥିର ହେଲା। ପ୍ରଥମ ଶ୍ରେଣୀ ପିଲାମାନେ 173ଟି ଫୁଲ ଗଛ, ଦ୍ୱିତୀୟ ଶ୍ରେଣୀର ପିଲାମାନେ 154ଟି ଫୁଲ ଗଛ ଓ ତୃତୀୟ ଶ୍ରେଣୀର ପିଲାମାନେ 209ଟି ଫୁଲ ଗଛ ଲଗାଇଲେ। ମୋଟ କେତୋଟି ଫୁଲ ଗଛ ଲଗାଇଲେ? ମୋଟ କେତୋଟି ଫୁଲ ଗଛ ଲଗାଇଲେ? ଦେଖ, ମୁଁ ତା ପୂର୍ବରୁ କହିଥିଲି ଯେ ଆମେ ମିଶାଣକୁ ଓଡ଼ିଆରେ ବା ଇଂରାଜୀରେ କ'ଣ କ'ଣ କୁହାଯାଏ। ସେଇଭଳି ଭାବରେ ଦେଖ, ଏଠାରେ ଓଡ଼ିଆରେ ମୋଟ ବୋଲି ଅଛି। ତ ମୋଟ ମାନେ କ'ଣ କରିବ? ମିଶେଇବ। ମୋଟ ମାନେ ମିଶାଣ କରିବ ବା ଯୋଗ କରିବ। ତ କେଉଁଭଳି ଭାବରେ ଧାରାରେ ଲେଖିବା ଦେଖ। ତ ଲେଖିବା, ପ୍ରଥମ ଶ୍ରେଣୀ ପିଲାମାନେ ଫୁଲ ଗଛ ଲଗାଇଲେ ସମାନ ଚିହ୍ନ ଦେବ 173ଟି, 173ଟି। ଦ୍ୱିତୀୟ ଶ୍ରେଣୀ ପିଲାମାନେ ଫୁଲ ଗଛ ଲଗାଇଲେ ସମାନ ଚିହ୍ନ ଦେବ କେତେ? 154ଟି, 154ଟି। ଲାଷ୍ଟରେ ଅଛି ତୃତୀୟ ଶ୍ରେଣୀ ପିଲାମାନେ ଫୁଲ ଗଛ ଲଗାଇଲେ ସମାନ ଚିହ୍ନ ଦେବ କେତେ? 209ଟି। ତ ମୁଁ କ'ଣ କହିଛି? ମୋଟ କେତୋଟି ଫୁଲ ଗଛ ଲଗାଇଲେ, that means ମୋଟ ମାନେ ମିଶାଣ କରିବା। ଏହା ହେଉଛି ଯୁକ୍ତ ଚିହ୍ନ ବା ମିଶାଣ କରିବା। ତ ମିଶାଣ କଲେ କେତେ ହେବ? 4 3 7 9, 7ରେ 9 ମିଶାଇଲେ କେତେ? 7 7 14, 15, 16, 6 ରଖିକିରି ହାତରେ 1, 7 1 8, 8ରେ 5 ମିଶାଇଲେ 13, 3 1, 1 1 2, 1 3 2 5, 536ଟି। ଅତଏବ ମୋଟ କେତୋଟି ଫୁଲ ଗଛ ଲଗାଗଲା? ମୋଟ 536ଟି ଫୁଲ ଗଛ ଲଗାଗଲା। ବୁଝିପାରିଲ ପିଲାମାନେ ସମସ୍ତେ? 536ଟି ଫୁଲ ଗଛ ଲଗାଗଲା। ତ ବର୍ତ୍ତମାନ ଦ୍ୱିତୀୟ କୋଶ୍ଚିନ୍ ଦେଖିବା। ଜଣେ କୃଷକ ତାଙ୍କ ବଗିଚାରୁ ଟ୍ରଲିରେ ନଡ଼ିଆ ଘରକୁ ବୁହାଇଲେ। ପ୍ରଥମ ଥର 300ଟି, ଦ୍ୱିତୀୟ ଥର 325ଟି ଓ ତୃତୀୟ ଥର 285ଟି ବୁହାଇଲେ। ମୋଟରେ ତାଙ୍କ ବଗିଚାରୁ କେତେ ନଡ଼ିଆ ଘରକୁ ଆସିଲା? ବୁଝିପାରିଲ? ଜଣେ କୃଷକ ବଗିଚାରୁ ଟ୍ରଲି ସାହାଯ୍ୟରେ ନଡ଼ିଆ ଘରକୁ ବୁହାଇଲେ। ପ୍ରଥମ ଥର ଯେଉଁ ନଡ଼ିଆ ବୁହାଇଲେ 300ଟି ନଡ଼ିଆ, ଦ୍ୱିତୀୟ ଥର 325ଟି, ତୃତୀୟ ଥର 285ଟି ନଡ଼ିଆ ବୁହାଇଲେ। ତେବେ ମୋଟରେ କେତେ ନଡ଼ିଆ ବୁହାଇଲେ? ସେଇଭଳିଆ ହବ କୋଶ୍ଚିନ୍ ଦେଖ। ପ୍ରଥମ ଥର ନଡ଼ିଆ ଘରକୁ ଆସିଲା ସମାନ 300ଟି। ଦ୍ୱିତୀୟ ଥର ନଡ଼ିଆ ଘରକୁ ଆସିଲା ସମାନ 325ଟି। ତୃତୀୟ ଥର ନଡ଼ିଆ ଘରକୁ ଆସିଲା ସମାନ ଚିହ୍ନ ଦେବ କେତେଟି? 285ଟି, 285ଟି। ତ ଏଠାରେ କ'ଣ ଦେଇଛି? ମୋଟରେ କେତୋଟି ବଗିଚାରୁ ନଡ଼ିଆ ଘରକୁ କେତୋଟି ଆସିଲା, ମୋଟରେ କେତୋଟି? ମୋଟ ମାନେ କ'ଣ କହିଥିଲି? ମିଶାଣ କରିବ ବା ଯୁକ୍ତ କରିବ। ଯୁକ୍ତ ଚିହ୍ନ ପକେଇବ। ଏବେ ଏଇ ତିନୋଟି ଯାକ ମୋଟ କରିବ। 5 5 10, 0 ରଖିକିରି 1, 8 2 10, 1 11, 1 ରଖିକିରି 1, 3 3 6 1 7, 8 9। ତ ମୋଟ କେତୋଟି ନଡ଼ିଆ ଆସିଲା ଘରକୁ? 910ଟି। ଅତଏବ ମୋଟରେ ତାଙ୍କ ବଗିଚାରୁ କେତୋଟି ନଡ଼ିଆ ଘରକୁ ଆସିଲା? 910ଟି ନଡ଼ିଆ, 910ଟି ନଡ଼ିଆ ଘରକୁ ଆସିଲା। ତ ପିଲାମାନେ ଦେଖ, ଏଇ ଯେଉଁ କୋଶ୍ଚିନ୍ରୁ ହିଁ ଆମେ କୋଶ୍ଚିନ୍ରୁ ହିଁ ବାହାର କରିକି ଧାରାରେ ଲେଖା ହେଉଛି। ଏ କୋଶ୍ଚିନ୍ରୁ ହିଁ ବାହାର କରାହେଉଛି। କୋଶ୍ଚିନ୍ରେ କ'ଣ ଦେଇଛି, ଗିଭେନ୍ ଡାଟା କ'ଣ ଦେଇଛି, ସେଥିରୁ ହିଁ ବାହାର କରି ଆମର ଲେଖା ହେଉଛି। ବୁଝିଲା? ବର୍ତ୍ତମାନ 3 ନମ୍ବର କୋଶ୍ଚିନ୍ ଦେଖିବା। ପ୍ରଥମ ଝୁଡ଼ିରେ 286ଟି ଭେଣ୍ଡି, ଦ୍ୱିତୀୟ ଝୁଡ଼ିରେ 137ଟି ଭେଣ୍ଡି ଅଛି। ଏବେ କୁହ, ଦୁଇଟି ଯାକ ଝୁଡ଼ିରେ ମୋଟ କେତେ ଭେଣ୍ଡି ଅଛି? ତ ଦେଖ, ଧାରା ଅନୁସାରେ ଲେଖିଲେ ପ୍ରଥମ ଝୁଡ଼ିରେ ଭେଣ୍ଡି ଅଛି ସମାନ 286ଟି, ଦ୍ୱିତୀୟ ଝୁଡ଼ିରେ ଭେଣ୍ଡି ଅଛି ସମାନ କେତେ? 137ଟି। ତ କ'ଣ କରିଛି? ମୋଟ କେତୋଟି ଭେଣ୍ଡି ଅଛି? ମୋଟ ମାନେ ଯୁକ୍ତ କରିବା ବା ମିଶାଣ କରିବା। ତ କେତେ ଆସିବ ଦେଖ, 6 6 12 1 13, 3 1, 8 4 12, 2 1 2 1 3 1 4। ତ ମୋଟ 423ଟି ଭେଣ୍ଡି ଅଛି। ତ ଅତଏବ ଦୁଇଟି ଯାକ ଝୁଡ଼ିରେ ମୋଟ 483ଟି ଭେଣ୍ଡି ଅଛି। ବୁଝିଲା? ମୋଟ କେତୋଟି ଭେଣ୍ଡି? 483ଟି ଭେଣ୍ଡି ଅଛି। ତ ବର୍ତ୍ତମାନ 4 ନମ୍ବର କୋଶ୍ଚିନ୍ ଦେଖିବା, କ'ଣ ଦେଇଛି ଦେଖ। ରାମର ବିଲରେ 215ଟି ମକା ଗଛ ଓ 228ଟି ବାଜରା ଗଛ ଅଛି। ରାମର ବିଲରେ 215ଟି ମକା ଗଛ ଆଉ 228ଟି ବାଜରା ଗଛ ଅଛି। ତେବେ ସେହି ବିଲରେ ମୋଟ କେତୋଟି ଗଛ ଅଛି? ବୁଝିପାରିଲ କୋଶ୍ଚିନ୍? ତ ମୋଟ କେତୋଟି ଗଛ ଅଛି? ଦେଖ, ଧାରାରେ ଲେଖିଲେ ରାମର ବିଲରେ ମକା ଗଛ ଅଛି ସମାନ ଚିହ୍ନ 215ଟି। ସେଇଭଳି ରାମର ବିଲରେ ବାଜରା ଗଛ ଅଛି ସମାନ କେତୋଟି? 228ଟି। ତ ସେ କ'ଣ ପଚାରିଛି? ମୋଟ କେତୋଟି ଗଛ ଅଛି? ମୋଟ ମାନେ ମିଶାଣ କରିବା। ମିଶାଣ 8 5 13, 3 1 2 1 3 1 4, 2 2 4। ତ ମୋଟ 443ଟି ଗଛ ଅଛି। ଅତଏବ ସେହି ବିଲରେ ମୋଟ 443ଟି ଗଛ ଅଛି। ବୁଝିଲା ପିଲାମାନେ? ମୋଟ କେତୋଟି ଗଛ? 443ଟି ଗଛ ଅଛି। ବର୍ତ୍ତମାନ 5 ନମ୍ବର କୋଶ୍ଚିନ୍ ଦେଖିବା, କ'ଣ ଦେଇଛି 5 ନମ୍ବର କୋଶ୍ଚିନ୍ ଦେଖ। ଗୋଟିଏ ବିଦ୍ୟାଳୟରେ 234 ଜଣ ବାଳକ ଓ 185 ଜଣ ବାଳିକା ଅଛନ୍ତି। ଗୋଟିଏ ବିଦ୍ୟାଳୟରେ କେତେ ଜଣ ବାଳକ? 234 ଜଣ ବାଳକ ଓ 185 ଜଣ ବାଳିକା ଅଛନ୍ତି। ତେବେ ସେ ବିଦ୍ୟାଳୟରେ ମୋଟ କେତେ ପିଲା ଅଛନ୍ତି? ସେ ବିଦ୍ୟାଳୟରେ ମୋଟ କେତେ ପିଲା ଅଛନ୍ତି? ଦେଖ କୋଉଭଳି ଲେଖିବା। ବିଦ୍ୟାଳୟରେ ବାଳକ ଅଛନ୍ତି ସମାନ 234 ଜଣ। ବିଦ୍ୟାଳୟରେ ବାଳିକା ଅଛନ୍ତି ସମାନ କେତେ? 185 ଜଣ। ତେବେ ସେ ବିଦ୍ୟାଳୟରେ ମୋଟ ମାନେ ମିଶାଣ କରିବା, ମିଶାଣ ଚିହ୍ନ ଦେଲ ତ ଏ ଦୁଇଟାକୁ ମିଶାଅ, 5 4 9, 8 2 10, 1 11, 1 1, 2 1 3 1 4, 419 ଜଣ। ଅତଏବ ବିଦ୍ୟାଳୟରେ ମୋଟ କେତେ ପିଲା ଅଛନ୍ତି? 419 ଜଣ ପିଲା ଅଛନ୍ତି। ବୁଝିପାରିଲ ସମସ୍ତେ? 419 ଜଣ ପିଲା ଅଛନ୍ତି। ତ ବର୍ତ୍ତମାନ ଆମେ 6 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ପଡ଼ିଆରେ 123ଟି ଗାଈ, 326ଟି ଛେଳି ଓ 270ଟି ବଳଦ ଚରୁଛନ୍ତି। ତ ପଡ଼ିଆରେ 123ଟି ଗାଈ, 326ଟି ଛେଳି ଓ 270ଟି ବଳଦ ଚରୁଛନ୍ତି। ତେବେ ପଡ଼ିଆରେ ମୋଟ କେତେ ପଶୁ ଚରୁଛନ୍ତି? ତ ଦେଖ ଧାରାରେ କେମିତି ଲେଖିବା। ପଡ଼ିଆରେ ଗାଈ ଚରୁଛନ୍ତି ସମାନ ଚିହ୍ନ ଦେବ କେତେ? 123ଟି। ପଡ଼ିଆରେ ଛେଳି ଚରୁଛନ୍ତି ସମାନ ଚିହ୍ନ କେତେ? 326ଟି। ସେଇଭଳି ଭାବରେ ପଡ଼ିଆରେ ବଳଦ ଚରୁଛନ୍ତି ସମାନ ଚିହ୍ନ ଦେବ କେତେ? 270ଟି। ତ ଏଠାରେ କ'ଣ ଅଛି? ପଡ଼ିଆରେ ମୋଟ କେତେ ପଶୁ ଚରୁଛନ୍ତି? ମୋଟ ଯେହେତୁ ଦେଇଛି ତେଣୁକରି ଆମେ କ'ଣ କରିବା? ଯୁକ୍ତ କରିବା ବା ମିଶାଣ ଚିହ୍ନ ଦେଇ ଆମେ କରିବା। ଦେଖ 6 3 9, 7 8 9, 10 11, 1 ରଖିକିରି 1 3 2 5 6 7, 719ଟି। ଅତଏବ ପଡ଼ିଆରେ ମୋଟ 719ଟି ପଶୁ ଚରୁଛନ୍ତି। ବୁଝିପାରିଲ ସମସ୍ତେ? ତ କେତେ ଚରୁଛନ୍ତି? 719ଟି ପଶୁ ଚରୁଛନ୍ତି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚିନ୍? 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ରାଜୁ ଗୋଟିଏ ଦିନରେ 216ଟି ଇଟା ତିଆରି କଲା। ରାଜୁ ଗୋଟିଏ ଦିନରେ କେତୋଟି ଇଟା ତିଆରି କଲା? 216ଟି ଇଟା ତିଆରି କଲା। ଓ ମଧୁ ଗୋଟିଏ ଦିନରେ 284ଟି ଇଟା ତିଆରି କଲା। ଦୁଇ ଜଣ ମିଶି ଗୋଟିଏ ଦିନରେ କେତେ ଇଟା ତିଆରି କଲେ? ତ ଏଇଟା କ'ଣ କହୁଛି? ମିଶି କହିଛି। ତ ଦୁଇ ଜଣ ଯାକର ମିଶେଇକି ଗୋଟେ ଦିନରେ କେତେ ଇଟା ତିଆରି କଲେ ଦେଖିବା। ଦେଖ, ରାଜୁ ଗୋଟିଏ ଦିନରେ ଇଟା ତିଆରି କଲା ସମାନ ଚିହ୍ନ ଦେବ 216ଟି। ସେଇଭଳି ଭାବରେ ମଧୁ ଗୋଟିଏ ଦିନରେ ଇଟା ତିଆରି କଲା ସମାନ ଚିହ୍ନ ଦେବ କେତେ? 284ଟି। ଦୁଇ ଜଣ ମିଶି ମାନେ ଯୁକ୍ତ କରିବ, କେତେ ଆସିଲା ଦେଖ, 6 4 10 0 1, 8 1 9 1 10 0 1, 2 2 4 1 5, 5ଟି। ଅତଏବ ରାଜୁ ଓ ମଧୁ ଦୁଇ ଜଣ ମିଶି ଗୋଟିଏ ଦିନରେ 5ଟି ଇଟା ତିଆରି କଲେ। ବୁଝିପାରିଲ? ହଁ, ବୁଝିପାରିଲ? ଦୁଇ ଜଣ ମିଶି ଗୋଟିଏ ଦିନରେ କେତୋଟି ତିଆରି କଲେ? 500ଟି ଇଟା ତିଆରି କଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି, 8 ନମ୍ବର କ୍ୱେଶ୍ଚିନ୍। କବିତା ପାଖରେ 425 ଟଙ୍କା, ମିକି ପାଖରେ 238 ଟଙ୍କା ଓ ଲୁଟୁ ପାଖରେ 147 ଟଙ୍କା ଅଛି। ତ କବିତା ପାଖରେ କେତେ ଟଙ୍କା ଅଛି? 425 ଟଙ୍କା, ମିକି ପାଖରେ 238 ଟଙ୍କା ଓ ଲୁଟୁ ପାଖରେ 147 ଟଙ୍କା ଅଛି। ତେବେ ଏହି ତିନି ଜଣଙ୍କ ପାଖରେ ମୋଟ କେତେ ଟଙ୍କା ଅଛି? ତ କେମିତି ଲେଖିବା ଦେଖ। କବିତା ପାଖରେ ଟଙ୍କା ଅଛି ସମାନ କେତେ? 425 ଟଙ୍କା। ତାପରେ କିଏ ଆସିଲା? ମିକି। ମିକି ପାଖରେ ଟଙ୍କା ଅଛି ସମାନ କେତେ? 238 ଟଙ୍କା। ଲୁଟୁ ପାଖରେ ଟଙ୍କା ଅଛି, ଲୁଟୁ ପାଖରେ ଟଙ୍କା ଅଛି ସମାନ କେତେ? 147 ଟଙ୍କା। ତ ତିନି ଜଣଙ୍କ ପାଖରେ ମୋଟ ମାନେ କ'ଣ କରିବ? ମିଶାଣ। ମିଶ କେତେ ଆସୁଛି ଦେଖ। 8ରେ 5 ମିଶାଇଲେ କେତେ? 8ରେ 5 ମିଶାଇଲେ 13, 13ରେ 7 ମିଶାଇଲେ 20, 0 ରଖିକିରି 2, 4 3 7 8 9 1 9 2 2 4 4 8 9 10 11, 1 ରଖିକି 1, 4 1 5 6 7 1 8, 810 ଟଙ୍କା। ବୁଝିପାରିଲ? ଦେଖ ଏଇଠି କେତେ ଅଛି? 7, 7 14 1 15, 15 5 20, 0 2 2 2 4 3 7 4 11, 1 ରଖି 1, 4 1 5 6 7 1 8, 810 ଟଙ୍କା। ଅତଏବ ଏହି ତିନି ଜଣଙ୍କ ପାଖରେ ମୋଟ କେତେ ଟଙ୍କା ଅଛି? 810 ଟଙ୍କା, 810 ଟଙ୍କା ଅଛି। ବୁଝିପାରିଲ ସମସ୍ତେ?